ପିଲାଏ, ସ୍ୱାଗତମ। ଆଜି ଆସ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ତୃତୀୟ ବିଷୟ ରାଜାଙ୍କ ନୂତନ ପରିଚ୍ଛଦ ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ଦେଖ, 1 ନମ୍ବରକୁ ଆସ କଥାବାର୍ତ୍ତା ହେବା। ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା କହିଲ? ରାଜା ଉତ୍ତର ହେଉଛି, ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ପୋଷାକ ପିନ୍ଧିବା ଥିଲା ରାଜାଙ୍କର ପ୍ରଧାନ ସଉକ। ତାପରେ ଖକୁ ଦେଖ, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? କୁହ, କାହାକୁ ପଠାଇଥିଲେ? ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ନିଜର ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ। ଗକୁ ଦେଖ, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇ ଜଣଙ୍କୁ କ'ଣ କହିଥିଲେ? କ'ଣ କହିଥିଲେ? ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇ ଜଣଙ୍କୁ କହିଲେ, ନିଶ୍ଚୟ ନିଶ୍ଚୟ ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ଘ ନମ୍ବରକୁ ଦେଖ, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ କ'ଣ ଜଣାଇଥିଲେ? କ'ଣ ଜଣାଇଥିଲେ ନା, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ ଜଣାଇଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ତାପରେ ଉଁକୁ ଦେଖ, ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କ'ଣ କହିଲା? ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେ ହୁଏ ସେ ଦୁଇ ଜଣ ମିଛୁଆ ଓ ଠକ ଅଟନ୍ତି। ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ଦେଖ, 2 ନମ୍ବରକୁ ଆସ, ଉତ୍ତର ଲେଖିବା। 2 ନମ୍ବର ପ୍ରଶ୍ନରେ ଅଛି, କରେ କ'ଣ ଅଛି? ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କଲେ? କ'ଣ ଘୋଷଣା କରିଥିଲେ? ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂଆ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସୁନା ମୋହର ପୁରସ୍କାର ଦେବେ। ଖକୁ ଦେଖ, ଅର୍ଥ ଲୋଭରେ ଶଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ଅର୍ଥ ଲୋଭରେ ଶଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି ଏହି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଗକୁ ଦେଖ ପିଲେ, ଗ ନମ୍ବରରେ କ'ଣ ଅଛି? ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି? ନା, ପ୍ରଧାନମନ୍ତ୍ରୀ ଦେଖିଲେ କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ମାତ୍ର ତନ୍ତଟି ଶୂନ୍ୟ ଅଛି। ସେ କେଉଁଠି ସୂତାଖିଅଟିଏ ମଧ୍ୟ ଦେଖିପାରିଲେ ନାହିଁ। ସେ ଭାବିଲେ ଯେ ସେ କ'ଣ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ତେଣୁ ସେ ଚିନ୍ତାମଗ୍ନ ହୋଇପଡ଼ିଲେ। ସେ ପୁଣି ଚିନ୍ତାରେ ପଡ଼ିଲେ ଯେ ଯଦି କିଛି ଦେଖିପାରି ନାହାନ୍ତି ବୋଲି ରାଜାଙ୍କୁ କହିବେ, ତେବେ ତାଙ୍କୁ ଅଯୋଗ୍ୟ ଭାବି ରାଜା ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ଘ ନମ୍ବରକୁ ଦେଖ, ରାଜା କାହିଁକି ସାବାସ ସାବାସ କହିଲେ? କାହିଁକି ସାବାସ ସାବାସ କହିଲେ ରାଜା? ଉତ୍ତର ହେଉଛି, ରାଜା ମନେ ମନେ ଭାବିଲେ ଯେ ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଥିବା ବେଳେ ସେ ନିଜେ କାହିଁକି ଦେଖିପାରୁ ନାହାନ୍ତି? ସେ ତେବେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏ କଥା ଜାଣିଲେ କ'ଣ ଭାବିବେ? ତେଣୁ ସେ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ ସାବାସ ସାବାସ କହିଲେ। ଉଁକୁ ଦେଖ, ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ରାଜାଙ୍କ ଜନ୍ମଦିନରେ ପୋଷାକ ପିନ୍ଧାଇବା ପାଇଁ ଆସିଥିବା ଚାକରଟି ରାଜାଙ୍କୁ କହିଲା ଯେ ନିଜେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେଲେ ମଧ୍ୟ ରାଜାଙ୍କୁ ଖୁସି କରିବା ପାଇଁ ସେ କେବେ ହେଲେ ମିଛ କହିପାରିବ ନାହିଁ। ଥାଳିରେ ପ୍ରକୃତରେ କୌଣସି ବସ୍ତ୍ର ନାହିଁ। ସେ ଦୁଇଜଣ ମିଛୁଆ ଆଉ ଠକ। ସମସ୍ତଙ୍କୁ ଠକି ଅର୍ଥ ନେଇ ପଳାଇଛନ୍ତି। ଚାକରଠାରୁ ଏ କଥା ଶୁଣି ରାଜା ନିଜର ଭୁଲ ବୁଝିପାରିଥିଲେ। ତାଙ୍କର ସୌଖିନ ପୋଷାକ ପ୍ରତି ମମତା ଛାଡ଼ିଗଲା। ବୁଝିଲ ପିଲେ? 3 ନମ୍ବର ପ୍ରଶ୍ନକୁ ଦେଖିବା। ନିମ୍ନଲିଖିତ ଉତ୍ତର ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ମାନେ ଉତ୍ତର ଅଛି, ଆମେ ପ୍ରଶ୍ନ ତିଆରି କରିବା। ଆଗରୁ ବି ଆମେ ଏଇଭଳିଆ ପାଇଛୁ। କକୁ ଦେଖ, ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ତାହେଲେ ଆମେ କ'ଣ ପ୍ରଶ୍ନ ତିଆରି କରିବା ଏଇ ଉତ୍ତର ପାଇବା ପାଇଁ? ଉତ୍ତର ହେଉଛି, କେଉଁ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ? ପ୍ରଶ୍ନ ଚିହ୍ନ। ଖକୁ ଦେଖ, ଷଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ତାର ଏଇଟା ହେଲା ଉତ୍ତର। ଆମେ କେବଳ ପ୍ରଶ୍ନ ତିଆରି କରିବା ଯେ ଏଇ ଉତ୍ତର ହିଁ ମିଳିବ। ଉତ୍ତର ହେଉଛି, ଷଠ ବ୍ୟକ୍ତି ଦୁହେଁ କେଉଁଠାରେ ବସି କ'ଣ କରିବାର ଛଳନା କଲେ, କିମ୍ବା କେଉଁମାନେ ତନ୍ତ ପାଖରେ ବସି ବସ୍ତ୍ର ବୟନରେ ଛଳନା କଲେ। ତାପରେ ଗକୁ ଦେଖ, ରାଜାଙ୍କ ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ। ଏଟା ହେଲା ଉତ୍ତର। ପ୍ରଶ୍ନ ତିଆରି କରିବା, କିଏ ରାଜାଙ୍କ ନିକଟକୁ ଆସି ସେହି କଥା ବର୍ଣ୍ଣନା କଲେ, କିମ୍ବା କାହା ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ। ସେମିତି ଘକୁ ଦେଖ, ଲୋକମାନେ କହିଲେ ଅତି ମନୋରମ ବସ୍ତ୍ର ହୋଇଛି। ଉତ୍ତର ହେଉଛି, ଲୋକମାନେ କ'ଣ କହିଲେ? ଆଉ ଗୋଟେ ପ୍ରଶ୍ନ କେମିତି ହେଇପାରିବ? ସବୁବେଳେ ଆମେ ପ୍ରଶ୍ନ ଚିହ୍ନ ଦେବା ପିଲାଏ ଯେତେବେଳେ ପ୍ରଶ୍ନ ତିଆରି କରିବା। କିମ୍ବା ଅତି ମନୋରମ ବସ୍ତ୍ର ହୋଇଛି ବୋଲି କେଉଁମାନେ କହିଲେ? ପ୍ରଶ୍ନ ଚିହ୍ନ। ଯେତେବେଳେ ପ୍ରଶ୍ନ ତିଆରି କରିବା, ଆମେ ପ୍ରଶ୍ନ ଚିହ୍ନ ହିଁ ଦେବା। ଉଁ ହେଉଛି, ରାଜା ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। ଏଇଟା ହେଲା ଉତ୍ତର। ପ୍ରଶ୍ନ ଯେତେବେଳେ ତିଆରି କରିବା, କ'ଣ କରିବା? ରାଜା କେଉଁ କାର୍ଯ୍ୟରେ ଅଧିକ ମନୋନିବେଶ କଲେ, କିମ୍ବା କିଏ ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। 4 ନମ୍ବରକୁ ଦେଖ ପିଲେ, ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଶବ୍ଦ ସବୁ ରହିଛି ସଉକ, ବୁଦ୍ଧିହୀନ, ଚିନ୍ତାମଗ୍ନ, ଚମତ୍କାର, ଭ୍ରମ। ଦେଖ, ସଉକ, ନୂଆ ବହି କିଣିବା ରାମର ପ୍ରଧାନ ସଉକ। ବୁଦ୍ଧିହୀନ, ହରି ଗୋଟିଏ ବୁଦ୍ଧିହୀନ ପିଲା। ଏଇଟା ଗୋଟେ ବାକ୍ୟ ହେଲା। ଚିନ୍ତାମଗ୍ନ, ଚିତ୍ରଟିକୁ ଦେଖି ବାବୁ ଚିନ୍ତାମଗ୍ନ ହୋଇପଡ଼ିଲା। ଚମତ୍କାର, ଗୋଟିଏ ଚମତ୍କାର ଲେଖା ଲେଖି ଲଳିତ ପୁରସ୍କାର ପାଇଲା। ଭ୍ରମ, ରାଜା ନିଜର ଭ୍ରମ ବୁଝିପାରିଲେ। ସେମିତି 5 ନମ୍ବରକୁ ଦେଖ ପିଲେ। 5 ନମ୍ବର ହେଉଛି, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ପାଖ କୋଠରୀରେ ଲେଖିବା। ନୂତନ ବିପରୀତ କ'ଣ ହେବ? ପୁରାତନ। ଅଯୋଗ୍ୟ ଯୋଗ୍ୟ। ସମ୍ପୂର୍ଣ୍ଣ ଓଲଟା କ'ଣ ହେବ? ଅସମ୍ପୂର୍ଣ୍ଣ। ବିପରୀତ ମାନେ ଓଲଟା ଶବ୍ଦ। ଭଲ ମନ୍ଦ, ସାଧାରଣ ଅସାଧାରଣ, ପୁରସ୍କାର ତିରସ୍କାର। ସେମିତି 6 ନମ୍ବରକୁ ଦେଖ ପିଲାମାନେ, ପିଲାମାନଙ୍କର ଅଙ୍କ କଷା ଚାଲିଥାଏ। ଏହାକୁ ଏପରି ମଧ୍ୟ ଲେଖାଯାଇପାରେ, ପିଲାମାନେ ଅଙ୍କ କଷୁଥାନ୍ତି। ସେହିପରି ତଳ ବାକ୍ୟ ଗୁଡ଼ିକ କିପରି ଲେଖାଯାଇପାରିବ, ଆସ ଖାଲି ସ୍ଥାନରେ ଲେଖିବା। ପ୍ରଶ୍ନ ସହ ଉତ୍ତର ଅଛି ଆମର। ଦେଖ, କରେ ଅଛି କ'ଣ? ମାଆଙ୍କର ଭାତ ରନ୍ଧା ଚାଲିଥାଏ। କ'ଣ ହେବ? ମା ଭାତ ରାନ୍ଧୁଥାନ୍ତି। ଖ ହେଉଛି, ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ। କ'ଣ ହେବ? ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ଗ ହେଉଛି, ଭାଇଙ୍କର ପାଠପଢ଼ା ଚାଲିଥାଏ। ଭାଇ ପାଠ ପଢ଼ୁଥାନ୍ତି। ଘ ହେଉଛି, ଶ୍ରମିକମାନଙ୍କର ମାଟି ଖୋଳିବା ଚାଲିଥାଏ। କ'ଣ ହେବ ଉତ୍ତର? ଶ୍ରମିକମାନେ ମାଟି ଖୋଳୁଥାନ୍ତି। ସେମିତି 7 ନମ୍ବରକୁ ଦେଖ ପିଲେ, ନିମ୍ନ ଅନୁଚ୍ଛେଦଟିରୁ ବିଶେଷ୍ୟ ପଦଗୁଡ଼ିକୁ ବାଛି ତଳ ବାକ୍ସରେ ଲେଖିବା। ବିଶେଷ୍ୟ ହେଉଛି ନାମବାଚକ ଶବ୍ଦ, ବୁଝିପାରୁଛ? ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ଏଠି ବିଶେଷ୍ୟ ପଦ କ'ଣ ନା ରାଜା, ପରିଚ୍ଛଦ, କାରିଗର, ଅର୍ଥ ହେଲା। ସେହିପରି 8 ନମ୍ବରକୁ ଦେଖ ପିଲେ, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ଆସ ସେଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପାଖରେ ଥିବା କୋଠରୀରେ ଲେଖିବା। ଦେଖ, ବଳି ବଳି, ବଳିର ଗୋଟେ ଳରେ ହର୍ଷିକାର ଅଛି, ଗୋଟେ ବଳିର ଦୀର୍ଘଇକାର ଅଛି। ପରିଚ୍ଛଦ, ପରିଚ୍ଛେଦ, ଏଠି ଏକାର ନାହିଁ, ଏଠି ଏକାର ଅଛି। ସେମିତି ଲକ୍ଷ୍ୟ, ଏଠି ଲକ୍ଷ୍ୟ ଇୟ ଫଳା ଅଛି। ବୁଝିପାରୁଛ? ଏଠି ବଳି ଦେଖ, ଉତ୍ସର୍ଗ ବା ରାଜସ୍ୱ। ଆଉ ଗୋଟେ ବଳି ହେଲା ବଳୁଆ, ବଳବାନ ଯାହାକୁ କୁହାଯାଏ। ପରିଚ୍ଛଦ ହେଲା ପୋଷାକ, ପରିଚ୍ଛେଦ ହେଲା ଅଧ୍ୟାୟ। ଲକ୍ଷ୍ୟ ହେଲା ଶହେ ହଜାର ବା ଏକ ସଂଖ୍ୟାବାଚକ ଶବ୍ଦ। ଆଉ ଗୋଟେ ଲକ୍ଷ୍ୟ ହେଲା ଉଦ୍ଦେଶ୍ୟ। 9 ନମ୍ବରକୁ ସେମିତି ଦେଖ ପିଲାଏ, ଯେପରି ଆନନ୍ଦରୁ ଆନନ୍ଦିତ ହେଉଛି, ସେହିପରି କ'ଣ ହେବ ଲେଖିବା। ଉତ୍ସାହରୁ ଉତ୍ସାହିତ, ଚିତ୍ରଣରୁ ଚିତ୍ରିତ, ପାଳନରୁ ପାଳିତ, ଉପସ୍ଥାନରୁ ଉପସ୍ଥିତ, ଘୋଷଣାରୁ ଘୋଷିତ, ଚମତ୍କାରରୁ ଚମତ୍କୃତ। 10 ନମ୍ବରକୁ ଦେଖ ପିଲେ, ଆସ ନିମ୍ନଲିଖିତ ପଦଗୁଡ଼ିକ ବ୍ୟବହାର କରି ବାକ୍ୟ ଗଢ଼ିବା। ଯେପରି ଯେମିତି ସେମିତି, ତୁମେ ଯେମିତି କରିବ ସେମିତି ଫଳ ପାଇବ। ସେମିତି ଯେତିକି ସେତିକି, ତୁମେ ଯେତିକି ପରିଶ୍ରମ କରିବ ସେତିକି ପାରିଶ୍ରମିକ ପାଇବ। ଯେତେବେଳେ ସେତେବେଳେ, ସେ ଯେତେବେଳେ ଆସିବେ ମୁଁ ସେତେବେଳେ ଯିବି। 11 ନମ୍ବରକୁ ଦେଖ ପିଲାଏ, ପୁଅ ଶବ୍ଦ ପାଇଁ ଯେପରି ଝିଅ ଶବ୍ଦ ତଳେ ଦିଆଯାଇଥିବା ଶବ୍ଦ ପାଇଁ ସେହିପରି କ'ଣ ହେବ ଭାବି କହିବା ଓ ଲେଖିବା। ଯେମିତି ପୁଅ ପାଇଁ ଝିଅ, ସେମିତି ତଳେ ଆଉ କିଛି ଶବ୍ଦ ଦିଆହେଇଛି। ରାଜା ପାଇଁ କ'ଣ ହେବ? ରାଣୀ। ଛାତ୍ର ପାଇଁ ଛାତ୍ରୀ, ବୁଢ଼ା ପାଇଁ ବୁଢ଼ୀ, ବାପା ପାଇଁ ମା ବା ବୋଉ, ଶିକ୍ଷକ ପାଇଁ ଶିକ୍ଷିକା ବା ଶିକ୍ଷୟିତ୍ରୀ। 12 ନମ୍ବରକୁ ଦେଖ, ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ରଖାଯାଇଛି, ସେଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ରହିଛି। ଆସ ସମ୍ବନ୍ଧ ଥିବା ଶବ୍ଦଗୁଡ଼ିକୁ ଏକାଠି ଯୋଡ଼ି ତଳେ ଲେଖିବା। ଦୁଇଟି ବାକ୍ସ ରହିଛି, ଗୋଟେ ବାକ୍ସରେ କିଛି ଶବ୍ଦ ରହିଛି, ଆଉ ଗୋଟେ ବାକ୍ସରେ କିଛି ଶବ୍ଦ ରହିଛି। ଗୋଟେ ବାକ୍ସରେ କ'ଣ ଅଛି? ନୂତନ, ସ୍ୱର୍ଣ୍ଣ, ଶୂନ୍ୟ, ଭଲ, ରେଶମ, ବିଚିତ୍ର। ସେମିତି ଆଉ ଗୋଟେ ବାକ୍ସରେ କ'ଣ ଅଛି? ସୂତା, ଗୁଣ, ପରିଚ୍ଛଦ, ତନ୍ତ, ଶାସନ, ଜରି, ଭଣ୍ଡାର। ତାହେଲେ କିସ ହେବ? ନୂତନ ପରିଚ୍ଛଦ, ନୂତନ ପରିଚ୍ଛଦ, ସ୍ୱର୍ଣ୍ଣ ଜରି, ଶୂନ୍ୟ ତନ୍ତ, ଭଲ ଶାସନ, ରେଶମ ସୂତା, ବିଚିତ୍ର ଗୁଣ। ରାଜାଙ୍କ ମନରେ, 13 ନମ୍ବରକୁ ଦେଖିବା କ'ଣ ଅଛି। ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। ଏହାକୁ ଏହିପରି ଲେଖାଯାଇପାରିବ, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିବ। ସେହିପରି ତଳ ବାକ୍ୟ ଗୁଡ଼ିକୁ ଲେଖିବା। କରେ କ'ଣ ଅଛି? ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିଲା। ଉତ୍ତର କ'ଣ ହେବ? ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିବ। ବୁଝିଲ? ଖ ସେମିତି, ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କଲେ। ଉତ୍ତର ହେବ, ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କରିବେ। ହେଲା। ଗରେ ଅଛି, ରାଜା ତାହା ଦେଖି ବିଚାର କଲେ। ଏଠି ଉତ୍ତର କ'ଣ ହେବ? ରାଜା ତାହା ଦେଖି ବିଚାର କରିବେ। ହେଲା। ଘ ହେଉଛି, ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଗଲେ। ଉତ୍ତର ହେଉଛି, ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଯିବେ। ପିଲାଏ, ପ୍ରଶ୍ନ ଉତ୍ତର ତ ଜାଣିଲ। ଧନ୍ୟବାଦ।